ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 53। ପ୍ରଥମ ଶବ୍ଦ ବ୍ରୁଟ୍, BRUTE, brute. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନୃଶଂସ ବ୍ୟକ୍ତି, ଅପ୍ରୀତିକର ବ୍ୟକ୍ତି, ପଶୁ, ନିର୍ବୋଧ, କାମୁକ, ପଶୁ ସଦୃଶ, ନିଷ୍ଠୁର, ବିଚାରହୀନ। Brutish, BRUTISH, brutish. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପଶୁବତ୍ ବା ପାଶବ। Bubble, BUBBLE, bubble. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୁଦବୁଦ, ପାଣି ଫୋଟକା, କାଳ୍ପନିକ ଧାରଣା। ଏହାର ଭର୍ବ ଅର୍ଥ ହେଉଛି ବୁଦବୁଦ ଉଠିବା, ପାଣି ଫୁଟିବା, ଶବ୍ଦ କରିବା। Bubbly, BUBBLY, bubbly. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉଲ୍ଲସିତ, ଉତ୍ଫୁଲ୍ଲ, ବୁଦବୁଦ ପରିପୂର୍ଣ୍ଣ, ଏକ ଉତ୍କୃଷ୍ଟ ଧରଣର ଫରାସୀ ସୁରା ବା ସ୍ୟାମ୍ପେନ୍। Bubo, BUBO, bubo. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜଙ୍ଘସନ୍ଧିର ବା କାଖର ବାଗି ବା ଗ୍ରନ୍ଥି ସ୍ଫୀତି। Bubonic, BUBONIC, bubonic. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଗ୍ରନ୍ଥିସ୍ଫୀତି। Buccaneer, BUCCANEER, buccaneer. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜଳଦସ୍ୟୁ, ଦୁଃସାହସିକ ବ୍ୟକ୍ତି। Buccaneering, BUCCANEERING, buccaneering. ଏହା ହେଉଛି ଏକ ଆର୍ଟିକିଲ୍ ଆଣ୍ଡ ନାଉନ୍ ଯାହାର ଅର୍ଥ ଜଳଦସ୍ୟୁଙ୍କ କାର୍ଯ୍ୟ ବା ଏଥିସହ ସମ୍ପୃକ୍ତ। BUCK buck one, buck one. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଣ୍ଡିରା ହରିଣ ବା ଠେକୁଆ। ଏହାର ଭର୍ବ ଅର୍ଥ ହେଉଛି ପିଠି ବଙ୍କା କରି ବା ଲମ୍ଫ ଦେବା। Buck two, BUCK two, buck two. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଯୁକ୍ତରାଷ୍ଟ୍ର ଆମେରିକାର ମୁଦ୍ରା ବା dollar. Bucket, BUCKET, bucket. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାଲ୍ଟି, ଜଳପାତ୍ର, ଏଥିରେ ଥିବା ପରିମାଣ। Buckle, BUCKLE, buckle. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଣ୍ଟାରେ ବେଲ୍ଟ ସ୍ଥିର ରଖିବା ପାଇଁ ବକଲିସ୍। ଏହାର ଭର୍ବ ଅର୍ଥ ହେଉଛି ବକଲିସ୍ରେ ବାନ୍ଧିବା, ଚାପ ଯୋଗୁଁ ନଇଁ ପଡ଼ିବା ବା ଦବି ଧସିଯିବା। Buckram, BUCKRAM, buckram. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମୋଟା କନା, ମଣ୍ଡ ଦିଆଯାଇଥିବା ମୋଟା କନା ବା ଲୁଗା। Buckskin, BUCKSKIN, buckskin. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହରିଣ ଚର୍ମରୁ ପ୍ରସ୍ତୁତ ଚମଡ଼ା ବା ମୋଟା ମସୃଣ କାର୍ପାସ ବା ପଶମ ବସ୍ତ୍ର। Bucolic, BUCOLIC, bucolic. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ମେଷପାଳକ ସମ୍ବନ୍ଧୀୟ ବା ଗ୍ରାମ୍ୟ ଜୀବନ ସଂକ୍ରାନ୍ତ। BUD bud. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କଢ଼ି, ପୁଷ୍ପକଳିକା, ଅଙ୍ଗୁର। ଏହାର ଭର୍ବ ଅର୍ଥ ହେଉଛି କଢ଼ି ବାହାରିବା, ବୃଦ୍ଧି ହେବା ବା ବଢ଼ିବା। Buddha, BUDDHA, Buddha. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭାରତୀୟ ଦାର୍ଶନିକ ଓ ଧର୍ମ ପ୍ରଚାରକ ମହାପୁରୁଷ ଗୌତମ ବୁଦ୍ଧ ଓ ତାଙ୍କର ପରବର୍ତ୍ତୀ ସତ୍ରାଧିକାରୀ ବୃନ୍ଦ। Buddhism, BUDDHISM, Buddhism. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୌଦ୍ଧ ଧର୍ମ। Buddhist, BUDDHIST, Buddhist. ଏହା ହେଉଛି ଏକ ନାଉନ୍ ଆଣ୍ଡ ଆର୍ଟିକିଲ୍ ଯାହାର ଅର୍ଥ ବୌଦ୍ଧ ଧର୍ମାବଲମ୍ବୀ। Budding, BUDDING, budding. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉନ୍ନତି କରୁଥିବା। BUDDY, buddy. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସାଙ୍ଗ ବା ସାଥୀ। Budge, BUDGE, budge. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସାମାନ୍ୟ ଘୁଞ୍ଚିବା, ମତ ପରିବର୍ତ୍ତନ କରିବା ବା କରାଇବା। Budget, BUDGET, budget. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବ୍ୟୟ ଓ।
ଆୟର ଅଟକଳ ବା ଦେଶର ବାର୍ଷିକ ରାଜସ୍ୱ ଓ ବ୍ୟୟ ପରିମାଣର କଳନା ବା ବଜେଟ୍। Budgetary, B U D G E T A R Y, budgetary, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବଜେଟ୍ ସମ୍ବନ୍ଧୀୟ। B U double F, buff, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନରମ ହଳଦିଆ ମାଟିଆ ରଙ୍ଗର ଚମଡ଼ା ବା ଏହାର ରଙ୍ଗ। Buffalo, B U double F A L O, buffalo, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିଭିନ୍ନ ପ୍ରକାର ମଇଁଷି। Buffer, B U double F E R, buffer, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆଘାତ ବା ଧକ୍କାର ପ୍ରାବଲ୍ୟ କମାଇବା ଉପାୟ ବା ଯନ୍ତ୍ର ବା ପ୍ରତିରୋଧକ କାର୍ଯ୍ୟ କରିବା। Buffer state, B U double F E R S T A T E, buffer state, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୁଇ ବଡ଼ ରାଷ୍ଟ୍ର ମଧ୍ୟରେ ଥିବା ଏକ କ୍ଷୁଦ୍ର ନିରପେକ୍ଷ ରାଜ୍ୟ ଯାହା ଯୁଦ୍ଧ ନିରୋଧକ ଭାବେ କାର୍ଯ୍ୟ କରେ। Buffer stock, B U double F E R S T O C K, buffer stock, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅନଟନ ବା ଦରଦାମ ବୃଦ୍ଧି ପ୍ରତିରୋଧ କରିବା ପାଇଁ କଳ୍ପିତ ହୋଇଥିବା ଦରକାରୀ ସାମଗ୍ରୀର ଭଣ୍ଡାର। Buffet one, B U double F E T one, buffet one, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭୋଜନାଳୟ ଯେଉଁଠି ଥୁଆ ହୋଇଥିବା ଲଘୁ ଖାଦ୍ୟ କିଣି ଖିଆଯାଇପାରିବ ବା ଭୋଜିରେ ନିମନ୍ତ୍ରିତ ବ୍ୟକ୍ତିମାନେ ନିଜେ ନିଜେ ଖାଦ୍ୟ ପରିବେଷଣ କରି ଭୋଜନ କରିବା ବ୍ୟବସ୍ଥା। Buffet to, B U double F E T to, buffet to, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧକ୍କା ବା ଆଘାତ ବା ହଠାତ୍ ମାନସିକ ଧକ୍କା ବା ଆଘାତ। Buffeting, B U double F E T I N G, buffeting, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମୁଷ୍ଟି ଦ୍ୱାରା ଆଘାତ ବା ମୁଷ୍ଟିଯୁଦ୍ଧ। Buffet car, B U double F E T C A R, buffet car, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରେଳଗାଡ଼ିର ଯେଉଁ ଡବାରେ ଖାଦ୍ୟ ପରିବେଷିତ ହୁଏ। Buffoon, B U double F double O N, buffoon, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୋକା, ବିଦ୍ରୂପ କରିବା ବ୍ୟକ୍ତି, ଭାଣ୍ଡ ବା ବିଦୂଷକ। Buffoonery, B U double F double O N E R Y, buffoonery, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହାସ୍ୟୋଦ୍ଦୀପକ ରହସ୍ୟ ବା ପରିହାସ। ବଗ୍, B U G, bug, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଛାରପୋକ, ଓଡ଼ଶ, ଯେକୌଣସି କୀଟ, ଗୁପ୍ତ ଶବ୍ଦ ଗ୍ରହଣ ଯନ୍ତ୍ର ବା ମାଇକ୍ରୋଫୋନ୍। Bugbear, B U G B E A R, bugbear, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିରକ୍ତିର କାରଣ, ଭିତ୍ତିହୀନ ଭୟର ବସ୍ତୁ, ଅମୂଳକ ଆଶଙ୍କା। Bugger, B U double G E R, bugger, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନୀଚ ବା ଘୃଣ୍ୟ ବ୍ୟକ୍ତି। ଏହାର ଭର୍ବ ଅର୍ଥ ହେଉଛି ନଷ୍ଟ କରିବା, ଧ୍ୱଂସ କରିବା। Buggery, B U double G E R Y, buggery, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପୁରୁଷ ମୈଥୁନ। Buggy, B U double G Y, buggy, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବଗି ବା ଘୋଡ଼ାଗାଡ଼ି ବା କ୍ଷୁଦ୍ର ଶକ୍ତ ମଟର ଗାଡ଼ି। Bugle, B U G L E, bugle, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସେନାର ତୁରୀ ବା କାହାଳୀ ବା ତୁରୀ ବଜାଇବା। Bugler, B U G L E R, bugler, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତୁରୀ ବାଦକ। Build, B U I L D, build, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ନିର୍ମାଣ କରିବା, ଗଠନ କରିବା, ଗଢ଼ିବା ବା ବିକାଶ କରିବା ବା ସ୍ଥାପନ କରିବା। Builder, B U I L D E R, builder, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିର୍ମାତା, ନିର୍ମାଣକାରୀ, ବିଶେଷତଃ ଘର ଇତ୍ୟାଦିର। Building, B U I L D I N G, building, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୃହ ନିର୍ମାଣର କଳା ବା ପଦ୍ଧତି ବା ବ୍ୟବସାୟ ଇତ୍ୟାଦି। Built, B U I L T, built, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଏକ ନିର୍ଦ୍ଦିଷ୍ଟ ଆକାର ବା ଗଠନ ବିଶିଷ୍ଟ।
Built in, B U I L T I N in, built in, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଗଠନରେ ସମ୍ମିଳିତ। Built up, B U I L T U P up, built up, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କୋଠା ପରିପୂର୍ଣ୍ଣ। Bulb, B U L B, bulb, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୋଲାକୃତି ମୂଳ ବା ବୈଦ୍ୟୁତିକ ଆଲୋକର ଆଧାର ବା bulb. Bulbous, B U L B O U S, bulbous, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଗୋଲାକାର, ମୋଟା ବା ଫୁଲିଥିବା, ଗୋଲାକାର ମୂଳରୁ ଅଙ୍କୁରିତ। Bulge, B U L G E, bulge, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଫୁଲା, ସ୍ଫୀତି, ସାମୟିକ ଭାବେ ସଂଖ୍ୟା ବା ପରିମାଣ ବୃଦ୍ଧି ଏବଂ ଏହାର ଭର୍ବର ଅର୍ଥ ହେଉଛି ଫୁଲିବା ବା ଫୁଲି ଉଠିବା। Bulgy, B U L G Y, bulgy, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସ୍ଫୀତ ବା ଫୁଲିଥିବା। ଧନ୍ୟବାଦ।